ଏଥର ବର୍ଷାରେ ଭିଜିବ ନୂଆବର୍ଷ। ଶୀତ ପରେ ଜାନୁଆରୀ ପହିଲାରୁ ହୋଇପାରେ ବର୍ଷା। ସେପଟେ ଶୀତରେ ଥରୁଛି ସାରା ଓଡ଼ିଶା। ଏଭଳି ସ୍ଥିତି ଆଉ 3 ଦିନ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 2ରୁ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି, ବିଜୁଳି ସହ କୁଆପଥର ପଡ଼ିପାରେ। 13ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 3 ଦିନ ଭିତରେ ପାରଦ 4ରୁ 6 ଡିଗ୍ରୀ ଖସିଯିବାରୁ ରାଜ୍ୟର ପ୍ରବଳ ଥଣ୍ଡା ଲାଗି ରହିବା ସହିତ କେତେକ ସ୍ଥାନରେ ତୁଷାରପାତ ହୋଇଛି। 10 ଡିଗ୍ରୀ ତଳେ ରହିଛି ଓଡ଼ିଶାର 16 ସହର। 5.4 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ସବୁଠାରୁ ଥଣ୍ଡା ସହର ପାଲଟିଛି। ତା ପଛକୁ ରହିଛି ଅନୁଗୁଳ, ଯେଉଁଠି ସର୍ବନିମ୍ନ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ପାଗ ମେଘୁଆ ଥିବାବେଳେ କିଛି ସ୍ଥାନରେ ବର୍ଷା ଯୋଗୁଁ ଥରୁଛି ଓଡ଼ିଶା। କେନ୍ଦୁଝର ଜିଲ୍ଲାର ବଲାଣି, ବଡ଼ବିଲ, ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ପ୍ରବଳ ଶୀତ ପରିଲକ୍ଷିତ ହୋଇଛି। ହାଡ଼ଭଙ୍ଗା ଶୀତରେ ମଧ୍ୟ ଥରୁଛି ଝାରସୁଗୁଡ଼ା ସହର।
ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମର ରେକର୍ଡ଼ କରାହେଇଛି। ଏମିତି ଶୀତର ଲହରୀ ଇଏ ଆପଣଙ୍କର 1 ତାରିଖ ଯାଏଁ ଲାଗି ରହିବ। ତାପରେ 1 ତାରିଖ, 2 ତାରିଖ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଆମେ ବର୍ଷା ହେବାର ସମ୍ଭାବନା ଆଶା କରୁଛୁ।